ଡାକ୍ତରଙ୍କୁ ଡାକିଲେ, ନର୍ସଙ୍କୁ ଗୁହାରି କଲେ, ହେଲେ କେହି ବି ଶୁଣିଲେ ନାହିଁ। ଚିକିତ୍ସାଳୟର ପ୍ରବେଶ ଛାତ ତଳେ ଦୀର୍ଘ 50 ମିନିଟ୍ ଛଟପଟ ହେଲେ ପ୍ରସୂତି।
ଛୁଆଟା ହେଇସାରିଲା ପରେ ବି ମ୍ୟାଡ଼ାମକୁ ଡାକିଗଲା ପରେ ସେ ଆସିନାହିଁ। ଆର୍ ଘଣ୍ଟେ ହେଲା ଆମେ ଜଗିଥିଲୁ। ଖରିଆର ହସ୍ପିଟାଲ ନେଲାକେ ସେମାନେ କହିଲେ କି ସେନେ ମିଶ୍ର ସାର୍ ତ ଆସିନାହିଁ, ମିଶ୍ର ଏବେ ରାତିରେ ଆସିବେନି, ତୁମେ ନୂଆପଡ଼ା ନେଇଯାଅ। ତାପରେ ଆମେ ନୂଆପଡ଼ା ଧରିକିରି ଆସିଲୁ। ତାପରେ ଏଇଠି ଆସିଲା ପରେ ସେ ଛୁଆ ହେଇଗଲା। ଗାଡ଼ିରେ ଓହ୍ଲାଇଲା ବେଳେ ସେ ଛୁଆଟା ହେଲା। ତାପରେ ମ୍ୟାଡ଼ାମକୁ ଡାକିଗଲା ପରେ ସେ ମ୍ୟାଡ଼ାମ ଆସିନି ଏବେ ତକ୍ ବି। ଆଉ ଏଇଠି ନେଇକରି ଆସନ୍ତୁ, ଏଇଠି ନେଇକରି ଆସନ୍ତୁ ବୋଲି କହିଲେ। ମାଆର ଅବସ୍ଥା ଟିକେ ସିରିୟସ୍ ଅଛି।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରେ ଦେଖିବାକୁ ମିଳିଛି ଏଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ସୂଚନା ଅନୁସାରେ ଖଡ଼ିଆଲ ଥାନା ଜୁନାନୀ ଗ୍ରାମର ରୂପାକାନ୍ତି ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ଖଡ଼ିଆଲ ସବ୍ ଡିଭିଜନାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପ୍ରସୂତି ବିଭାଗ ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ପହଞ୍ଚିବା ପରେ ରୂପାକାନ୍ତି ମାଝୀଙ୍କର ଗର୍ଭପାତ ହୋଇଯାଇଥିଲା। ଏହି ସମୟରେ ରୂପାକାନ୍ତିଙ୍କର ଚିକିତ୍ସା ପାଇଁ ଆଶାକର୍ମୀ, ସ୍ୱାସ୍ଥ୍ୟ ସାହାଯ୍ୟ କର୍ମୀ, ଏପରିକି ଡାକ୍ତର ଓ ନର୍ସଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ମୁଖ୍ୟ ଚିକିତ୍ସାଳୟର ପ୍ରବେଶ ଛାତ ତଳେ ଦୀର୍ଘ 50 ମିନିଟ୍ ଯାଏଁ ଛଟପଟ ହେବା ପରେ ତାଙ୍କୁ ଚିକିତ୍ସାଳୟ ଭିତରକୁ ନିଆଯାଇଥିଲା। ଏହାପରେ ରାତି 1:15ରେ ଜିଲ୍ଲା ଚିକିତ୍ସା ଅଧିକାରୀ ଏସ୍ଆର୍ ନାୟକ ପହଞ୍ଚି ନିଜେ ହସ୍ତକ୍ଷେପ କରି ଚିକିତ୍ସା ଆରମ୍ଭ କରିଥିବା ବେଳର ତଦନ୍ତ କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଖରିଆରନୁ ଗୋଟେ ପେସେଣ୍ଟ ରେଫର ହେଇକିରି ଆସିଥିଲା। ଆଉ ଇନ ପହଞ୍ଚିଲା ପରେ, ଗାଡ଼ିନୁ ଓହ୍ଲେଇଲା ପରେ ପେସେଣ୍ଟ ଡେଲିଭରି ହେଇଗଲା। ସେ ଆକ୍ଚୁଆଲି 5 ମନ୍ଥ ପ୍ରେଗନେନ୍ସି ଥିଲା, ସେଇଟା ମିସକ୍ୟାରେଜ୍ କେସ୍। ସେଟା ଆକ୍ଚୁଆଲି ଡେଲିଭରି ହେଇଗଲା। ଡେଲିଭରି ହେଇଗଲା ପରେ ସେ ଆଶା ଦିଦି ଯାଇକିରି ଡାକିଗଲେ ସେ ମ୍ୟାଡ଼ାମ୍ ମାନକେ। ମ୍ୟାଡ଼ାମ୍ ମାନକେ ଡାକିଗଲା ପରେ କେହି ବି ନେଇ ଆସି ଆଉ ସେମାନେ ଆଣିକିରି ଆସ କହିଲେ। ଆଶା ଦିଦି କେନ୍ତାକି ନେତା। ତାପରେ ସେ ହେଲ୍ପ ଡେସ୍କ ମ୍ୟାଡ଼ାମ୍ ବି ଥିଲେ, ହେଲ୍ପ ଡେସ୍କ ମ୍ୟାଡ଼ାମ୍ ବି ଡାକିଗଲେ। ଡାକିଗଲା ପରେ ବି ସେମାନେ ଆଣିକିରି ଆସ କହିଲେ। ନେଇ ନେଲା ପରେ ସେ ପେସେଣ୍ଟ ଟିକେ କଣ୍ଡିସନ୍ ଟିକେ ସିରିୟସ୍ ହେଉଥିଲା।
କାଲି ମୁଁ ଦେଖିଲି ଆମର ଜଣେ ଖରିଆରରୁ ପେସେଣ୍ଟ ରୂପକାନ୍ତି ମାଝୀ ରେଫର ହେଇକି ସେ ଆସିଥିଲା। ଏଠି 12ଟା 18ରେ ପହଞ୍ଚି, ତାର ଯାଇକି ପହଞ୍ଚିବାର, ଲେବର ରୁମ୍ ଯାଇକି ପହଞ୍ଚିବାର ଡେରି ହେଇଛି। ମୁଁ ତାଙ୍କର ବୁଝିଲି ଯେ ତାର କ'ଣ ମିସକ୍ୟାରେଜ୍ ଏଠି ହେଇଯାଇଛି। ତାପରେ ସେମାନେ ଲେବର ରୁମ୍ ନେବା ପାଇଁ ତାଙ୍କର ଡେରି ହେଇଛି। ସେଟା ଠିକ୍ ତଦନ୍ତ ହେଉଛି। ଯିଏ ତା ପାଇଁ ଦୋଷୀ ଅଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।